ଗଲା ବାଜି, ପୁଣି ସ୍ନେହାଙ୍ଗିନୀକୁ ପଛରେ ପକାଇଦେଲେ ଘାସିରାମ। ପୂର୍ବରୁ 3 ନମ୍ବରରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ରହିଥିବା ବେଳେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ 2 ନମ୍ବରରେ ରହିଥିଲେ। କିନ୍ତୁ ହଠାତ୍ ପଲଟିଗଲା ବାଜି। ପ୍ରାୟ 800 ଭୋଟ ବ୍ୟବଧାନରେ ରହିଥିବା ଘାସିରାମ ଆଗକୁ ମାଡ଼ି ଚାଲିଥିବା ବେଳେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ପଛରେ ପଡ଼ିଯାଇଛନ୍ତି। 17 ରାଉଣ୍ଡ ସୁଦ୍ଧା ପ୍ରାୟ 500ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି ଘାସିରାମ। ବିଜେଡି ଓ କଂଗ୍ରେସ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିବାକୁ ନେଇ ଜୋରଦାର ଟକ୍କର ଚାଲିଥିବା ବେଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 68,300 ପାଖାପାଖି ଭୋଟରେ ଢେର ଆଗରେ ଅଛନ୍ତି। ବିଜେପି ସମର୍ଥକଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିବା ବେଳେ ପାର୍ଟି ଅଫିସରେ ଜୋରଦାରରେ ଚାଲିଛି ବିଜୟ ପର୍ବ ପାଳନର ପୂର୍ବ ପ୍ରସ୍ତୁତି। ସମର୍ଥକଙ୍କ କହିବା ଅନୁସାରେ 70ରୁ 80 ହଜାର ଭୋଟରେ ବିଜେପି ବାଜି ମାରିବ, ବିଜେଡି ଗଡ଼ରେ ପଦ୍ମ ଫୁଟିବ। ଲୋକମାନଙ୍କ ସମର୍ଥନ ପୂର୍ବରୁ ଆମ ସହ ଥିଲା, ଏଣୁ ବିଜେପିର ପରିବର୍ତ୍ତନର ସ୍ୱରରେ ଲୋକେ ସାମିଲ ହେଲେ। ତେବେ ନୂଆପଡ଼ାରେ ଦ୍ୱିତୀୟ ସ୍ଥାନରେ କିଏ ରହିବ ତାକୁ ନେଇ ଆଶା ଆଶଙ୍କା ଦେଖିବାକୁ ମିଳିଛି। କିଛି ପର୍ଯ୍ୟାୟରେ ବିଜେଡି ଆଗରେ ରହିଥିବା ବେଳେ ପୁଣି ଥରେ 500 ଭୋଟରେ କଂଗ୍ରେସ ବିଜେଡିକୁ ପଛରେ ପକାଇ ଦେଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। କୋମନାରୁ ମହେଶ୍ୱର ବାଗଙ୍କ ସହ ସିନାପାଲିରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।